ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear student, welcome back to Educational World of Odisha. Educational World of ଓଡ଼ିଶାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଭୂଗୋଳ ବହିଟି। ତ ଭୂଗୋଳ ବହିଟି ପଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ସମସ୍ତ ଭିଡ଼ିଓଟି ପହଞ୍ଚି ପାରିବ। ଆମେ ପଢ଼ିଥିଲେ ସପ୍ତମ ଶ୍ରେଣୀର ପ୍ରଥମ ବିଷୟଟି ହେଉଛି ଭୂଗୋଳର ଆମ ପରିବେଶ। କ'ଣ ହେଉଛି ପ୍ରଥମ ଅଧ୍ୟାୟଟି ନା ଆମ ପରିବେଶ। ଆଜି ପଢ଼ିବା ଆମେ ମାନବୀୟ ପରିବେଶ କ'ଣ। ମାନବୀୟ ପରିବେଶ କ'ଣ ତାହେଲେ ପିଲାମାନେ ପଢ଼ିବା ଚାଲନ୍ତୁ। ନା ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ଫଳରେ ପରିବେଶରେ ପରିବର୍ତ୍ତନ ହୁଏ। ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା ଏବଂ ସେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ସେ ଆବଶ୍ୟକୀୟ ପଦାର୍ଥମାନ ସିଧାସଳଖ ତା'ର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟାନୁକ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ସେ ପରିବେଶରୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତିତ କରିବାର ନୂତନ ଉପାୟମାନ ବାହାର କଲା। ସେ କୃଷି କରିବା ଜାଣିଲା, ବିଭିନ୍ନ ପଶୁଙ୍କୁ ଘରେ ରଖି ପାଳିଲା ଏବଂ ସ୍ଥାୟୀ ଭାବେ ବସବାସ କଲା। କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା, ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା ଓ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା। ପରିବହନ ଦ୍ରୁତତର ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସହଳ ହେଲା। ମଣିଷର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଖରାଦିନେ ତୁମକୁ ତରଭୁଜ ଏବଂ ଶୀତଦିନେ ଗରମ ଗରମ ମୁଢ଼ି ଓ ବାଦାମ ଭଜା ଖାଇବାକୁ କାହିଁକି ଭଲ ଲାଗେ, ତୁମେ କେବେ ଚିନ୍ତା କରିଛ? ପ୍ରକୃତରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନ ଆବଶ୍ୟକ ରହିଛି। ସୁତରାଂ ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇବା ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ। ତ ପିଲାମାନେ, ଆପଣଙ୍କର ବିଷୟଟି ସରିଯାଇଛି। ବିଷୟଟି ସରିଯାଇଛି, ହେଲେ ମୁଁ କିଛି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବାକୁ ଚାହୁଁଛି। ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତାହେଲେ ପିଲାମାନଙ୍କୁ ପରିବେଶ କ'ଣ? ନା ଆମ ଚାରିପାଖରେ ଯାହା ସବୁ ରହିଛି ତାହା ହିଁ ଆମର ପରିବେଶ। ଦ୍ୱିତୀୟ ପ୍ରଶ୍ନ ହେଲା, ପରିବେଶ କାହିଁକି ବଦଳୁଛି? ଏହା କେବଳ ଆମର କ'ଣ ଆବଶ୍ୟକତା ପାଇଁ ହିଁ ବଦଳୁଛି। ତୃତୀୟ ପ୍ରଶ୍ନ ହେଲା, ଭୌତିକ ପରିବେଶ କାହାକୁ ନେଇ ଗଠିତ? ନା ଭୌତିକ ପରିବେଶ କାହାକୁ ନେଇ ଗଠିତ? ନା ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ଅଶ୍ମମଣ୍ଡଳ କାହାକୁ କୁହାଯାଏ? ଅଶ୍ମମଣ୍ଡଳ କାହାକୁ କୁହାଯାଏ? ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏଠି ଲେଖା ହେଇଛି ଆପଣ, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଯେଉଁ କହିଥିଲି ଭୌତିକ ପରିବେଶ କାହାକୁ ନେଇ ଗଠିତ? ପୃଥିବୀର ଜଳ, ସ୍ଥଳ ଓ ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ବୁଝିପାରୁଥିବେ? ତ ଚାଲନ୍ତୁ ଅନ୍ୟ କୋଶ୍ଚିନ୍କୁ। ଭୂପୃଷ୍ଠ କାହିଁକି ଅସମାନ ହୋଇଯାଏ ଓ ଏହା କାହାକୁ ନେଇ ଗଠିତ? ପୃଥିବୀର ଉପରିଭାଗ ଅସମାନ, ପର୍ବତ, ମାଳଭୂମି, ସମତଳ ଭୂମି। ଏଠି ଦେଇଛି ପୃଥିବୀର ଉପରିଭାଗ ଅସମାନ, ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ବାରିମଣ୍ଡଳ କାହାକୁ କୁହାଯାଏ ଓ ଏହା କାହାକୁ ନେଇ ଗଠିତ? ବାରିମଣ୍ଡଳ କାହାକୁ କୁହାଯାଏ? ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ। ବାୟୁମଣ୍ଡଳ କାହାକୁ କୁହାଯାଏ? ନା ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ବାୟୁମଣ୍ଡଳ କାହାକୁ ନେଇ ଗଠିତ? ନା ବିଭିନ୍ନ ଗ୍ୟାସ୍, ଧୂଳିକଣା ଓ ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପକୁ ବାୟୁମଣ୍ଡଳ କାହାକୁ ନେଇ ଗଠିତ? ଲେଖା ହେଇଛି ତ ଜାଣିପାରିଲେ। ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତି କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ବାୟୁମଣ୍ଡଳ ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ତାପରେ ପ୍ରଶ୍ନ ହେଲା, ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ କେଉଁଥିରେ ପରିବର୍ତ୍ତନ ଆସିଥାଏ? ବାୟୁମଣ୍ଡଳରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ। କେଉଁଥିରେ ନା ବାୟୁମଣ୍ଡଳ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁର ପରିବର୍ତ୍ତନ ଘଟିଥାଏ। ଜୈବମଣ୍ଡଳ କାହାକୁ ନେଇ ଗଠିତ? ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଜୈବମଣ୍ଡଳ କହିଲେ କ'ଣ ବୁଝ? କ'ଣ ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ତଥା ଜୀବନଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ଜୈବମଣ୍ଡଳ ବୁଝାଏ। ତାପରେ ଆସିଲା ପରିସଂସ୍ଥା କ'ଣ? କ'ଣ ଏଠି ଦେଇଛି, କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧକୁ ପରିସଂସ୍ଥା ଗଢ଼ି ଉଠେ। ଏ ସମସ୍ତ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ ପରିସଂସ୍ଥା କୁହାଯାଏ। ତ ଲେଖା ଅଛି, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ, ବୁଝିପାରୁଥିବେ। ତାପରେ ଆସିଲା, ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳନରେ ପାର୍ଥକ୍ୟ ରହୁଛି କାହିଁକି? ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳନ ଯଥେଷ୍ଟ ସମ୍ପର୍କ ଅଛି, କାରଣ ପ୍ରକୃତିରେ ସମସ୍ତ ବୃକ୍ଷଲତା, ମନୁଷ୍ୟ, ପ୍ରାଣୀ, ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ଦ୍ରବ୍ୟ ବିନିମୟ ବ୍ୟବସ୍ଥା କାହାକୁ କୁହାଯାଏ? ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ତାପରେ ଯିବା ପ୍ରଶ୍ନ ଉତ୍ତରକୁ। ପ୍ରାକୃତିକ ଏ ଯେଉଁ ପରିସଂସ୍ଥା କ'ଣ ଏବେ ତ ପଢ଼ିଲେ ନା, କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନୁସନ୍ଧାନକୁ ପରିସଂସ୍ଥା କୁହାଯାଏ। ଏ ସମସ୍ତ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ଏହି ପରିସଂସ୍ଥା ଅରଣ୍ୟ, ଚାରଣଭୂମି, ଛୋଟ ପୋଖରୀ ମଧ୍ୟରେ ମଧ୍ୟ ଗଢ଼ି ଉଠାଇଥାଏ। ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ନା ଆମ ପରିବେଶରେ କିଛି ପଦାର୍ଥ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇ। ଦ୍ୱିତୀୟ ପ୍ରଶ୍ନ ହେଲା, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ନା ଆମ ପରିବେଶର କିଛି ପଦାର୍ଥ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଥାଏ, ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ। ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ପଦାର୍ଥ ଗୁଡ଼ିକ ହେଲା ପାହାଡ଼, ପର୍ବତ, ନଦୀ, ଅରଣ୍ୟ ଇତ୍ୟାଦି। କ ନମ୍ବର କହିଛି, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ନା ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜୀବନ୍ତ ଓ ନିର୍ଜୀବ ବସ୍ତୁକୁ ନେଇ ପରିବେଶ ଗଠିତ। ଘର, ବିଦ୍ୟାଳୟ, ରାସ୍ତା, ପାହାଡ଼, ପଡ଼ିଆ ଇତ୍ୟାଦି ପରିବେଶର ମୁଖ୍ୟ ଅଂଶ। ତାପରେ ଆସିଲା ଘ ନମ୍ବର, ଅଶ୍ମମଣ୍ଡଳ କ'ଣ? ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ପଦାର୍ଥ ଶିଳାରେ ଗଠିତ। ପୃଥିବୀର ଉପରିଭାଗ ଅସମାନ, କାରଣ ପର୍ବତ, ମାଳଭୂମି, ସମତଳ ଭୂମି ଇତ୍ୟାଦି ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ଅଶ୍ମମଣ୍ଡଳ ପରିସରରୁ ଆମେ ଆବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣଭୂମିର ଘାସ, କୃଷି ପାଇଁ ଭୂମି ଓ ଜନବସତି ପାଇଁ ଜାଗା ଇତ୍ୟାଦି ପାଇଥାଉ। ବ ନମ୍ବର ଆସିଲା, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ନା ଜୈବିକ ପରିବେଶ ଦୁଇଟି ମୁଖ୍ୟ ଅଂଶ ହେଲା ପ୍ରାଣୀ ଓ ଉଦ୍ଭିଦ। ଜୈବମଣ୍ଡଳ କାହାକୁ କୁହାଯାଏ? ତାପରେ ପ୍ରଶ୍ନ କ'ଣ ନା ଜୈବମଣ୍ଡଳ କାହାକୁ କୁହାଯାଏ? ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଇଥାଏ। 2 ନମ୍ବର କହିଛି, କେଉଁ ଉତ୍ତରଟି ଠିକ୍ ବୋଲି ଠିକ୍ ଉତ୍ତରଟି ବାଛି ଲେଖା। କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ମରୁଭୂମି, ଆକ୍ୱାରିୟମ, ଜଙ୍ଗଲ। କ'ଣ ନା ଆକ୍ୱାରିୟମ ହେବ। କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? କ'ଣ? ଭୂମି, ଧର୍ମ, ସମ୍ପ୍ରଦାୟ। କ'ଣ ହେବ? ଭୂମି। କେଉଁଟି ଏକ ମାନବକୃତ ପରିବେଶ? ନା ରାସ୍ତା। କେଉଁ ପରିବେଶ ନିମନ୍ତେ ବିପଦ? ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ଶସ୍ୟ। କ'ଣ? ବଢ଼ୁଥିବା ଜନସଂଖ୍ୟା। ଏଠି କହିଲା, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖିବ।
କ'ଣ ଜୈବମଣ୍ଡଳ କ'ଣ ହେବ ନା ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ବାୟୁମଣ୍ଡଳ କ'ଣ ନା ବାୟୁମଣ୍ଡଳ ହେଉଛି ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର। ବାରିମଣ୍ଡଳ କ'ଣ ନା ଜଳରାଶି। ପରିବେଶ କ'ଣ ଆମର ବେଷ୍ଟନୀ, ପରିବେଷ୍ଟନୀ। ତାପରେ 4 ନମ୍ବର କାରଣ ଦର୍ଶାଏ କ'ଣ ନା ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। କେମିତି ପରିବେଶ ପରିବର୍ତ୍ତନ ଆଣିଥାଏ ମଣିଷ? ନା ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ଆବଶ୍ୟକ ପଦାର୍ଥମାନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତା'ର ପରିବେଶରୁ ପାଇଥାଏ। ସମୟାନୁକ୍ରମେ ମଣିଷର ଆବଶ୍ୟକତା ବୃଦ୍ଧି ପାଇଲା, ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇ ରାସାୟନିକ ସାର ପ୍ରୟୋଗ କଲା, ଫଳରେ ଭୂମି ଜଳ ଦୂଷିତ ହେଲା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲକୁ କାଟି ବାସଗୃହ, ଦୋକାନ ବଜାର, ଶିଳ୍ପ ନିର୍ମାଣ କଲା। ପରିବହନର ସୁବିଧା ପାଇଁ ଯାନବାହନ ତିଆରି କଲା, ଫଳରେ ବାୟୁ ପ୍ରଦୂଷଣ ହେଲା। ଯାହାଫଳରେ ଏହିପରି ଭାବରେ ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ। ଦ୍ୱିତୀୟ ପ୍ରଶ୍ନ ହେଲା ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। କାରଣ ଦର୍ଶାଇବା ନା ମନୁଷ୍ୟ ଖାଦ୍ୟଶସ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ପ୍ରାଣୀ ବଞ୍ଚି ରହିବା ପାଇଁ ଉଭୟ ଉଦ୍ଭିଦ ଓ ଖାଦ୍ୟଶସ୍ୟ ଉପରେ ନିର୍ଭରଶୀଳ। ଉଦ୍ଭିଦର ବିକାଶ ଓ ସନ୍ତୁଳନ ରକ୍ଷା ପାଇଁ ମନୁଷ୍ୟ ଓ ପ୍ରାଣୀର ଆବଶ୍ୟକତା ରହିଛି। ପରିବେଶରେ ରହିଥିବା ଏହି ଜିନିଷମାନ ପରସ୍ପର ଉପରେ ନିର୍ଭରଶୀଳତାରୁ ହିଁ ପରିସଂସ୍ଥା ଗଢ଼ି ଉଠିଥାଏ। ତାପରେ ତୃତୀୟ ପ୍ରଶ୍ନ କହିଲା, ମଣିଷ ପ୍ରକୃତିର ବିନା ସହାୟତାରେ ବଢ଼ିପାରେ ନାହିଁ। କାରଣ କ'ଣ ନା ମନୁଷ୍ୟ ଘର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ। ପ୍ରକୃତି ଓ ପରିବେଶ ହିଁ ଜୀବନ ଧାରଣ ପାଇଁ ମୌଳିକ ଆଧାର ଯୋଗାଇ ଦେଇଥାଏ। ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ରହିବା ପାଇଁ ଘର ଏବଂ ପିନ୍ଧିବା ପାଇଁ ପୋଷାକ ମନୁଷ୍ୟ ପ୍ରକୃତିର ଜିନିଷରୁ ହିଁ ପାଇଥାଏ ଏବଂ ସୃଷ୍ଟି କରିଥାଏ। ତେଣୁ ମଣିଷ ପ୍ରକୃତିର ବିନା ସହାୟତାରେ ବଢ଼ିପାରେ ନାହିଁ। ତ ପିଲାମାନେ, ଆପଣଙ୍କର ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।